ନମସ୍କାର, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରାକେଶ କୁମାର ମଲ୍ଲିକ। ଯିଏକି ଆପଣ ଜାଣିଥିବେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ପାଇଁ ଜୋରସୋରରେ ପ୍ରଚାର ପ୍ରସାର ଚାଲିଛି। ଇତିମଧ୍ୟରେ ବିତନା ପଞ୍ଚାୟତର ଜଣେ ଲଢ଼ୁଆ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ଭାବେ ଯିଏ ଲଢ଼ୁଛନ୍ତି, ସେ ହେଉଛନ୍ତି ରମେଶ ଚନ୍ଦ୍ର ମଲ୍ଲିକ, ଯିଏକି ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା। ସେ ବର୍ତ୍ତମାନ ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି। ତ ଆସନ୍ତୁ ଆମେ ଜାଣିବା ତାଙ୍କଠାରୁ। ବର୍ତ୍ତମାନ ପାଇଁ ତାଙ୍କୁ ମୁଁ ପଚାରିବା ପାଇଁ ଚାହିଁବି ଯେ କି ସେ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା, ଜଣେ ବିଚକ୍ଷଣ ନେତା, ଯିଏକି ବହୁତ ଦିନ ହେଲା ସେ ବିଜୁ ଜନତା ଦଳ ତରଫରୁ କାମ କରି ଆସୁଛନ୍ତି। ତାଙ୍କୁ ଦଳ ତରଫରୁ ସମର୍ଥନ ମିଳିନଥିଲା ଯେ କି ସରପଞ୍ଚ ଭାବରେ, କିନ୍ତୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ସରପଞ୍ଚ ଲଢ଼ୁଛନ୍ତି। ତ କ'ଣ ପାଇଁ ଲଢ଼ୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବେ, ଆସନ୍ତୁ ତାଙ୍କଠାରୁ ଜାଣିବା।
ନମସ୍କାର। ମୁଁ ସର୍ବପ୍ରଥମେ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର କର୍ମକର୍ତ୍ତା ମଧ୍ୟଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଦେଉଛି ଏବଂ ନ୍ୟୁଜ୍ ମାଧ୍ୟମରେ ମୁଁ ବିତନା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣ ଯେଉଁ ପଚାରିଲେ ସ୍ୱାଧୀନ କ୍ୟାଣ୍ଡିଡେଟ୍, ସ୍ୱାଧୀନ ଯେହେତୁ ମୁଁ ଦଳର ସମର୍ଥନ ପାଇନଥିଲି, ତ ନିର୍ଦ୍ଦିଷ୍ଟ ୱାର୍ଡ଼ର କିଛି ଲୋକ ସମସ୍ତେ ବସି ନିଷ୍ପତ୍ତି ନେଲେ ଯେ ପଞ୍ଚାୟତର କିଛି ଲୋକ ନିଜକୁ ସର୍ବେସର୍ବା ଭାବୁଛନ୍ତି, ନିଜକୁ ଦଳର ଜାଗିର ଭାବୁଛନ୍ତି, ନିଜକୁ ସେ ଭାବୁଛନ୍ତି ଆମେ ହିଁ ବିଜୁ ଜନତା ଦଳ। ତ ସେଥିପାଇଁ ତାଙ୍କର ଅହଙ୍କାର ଏବଂ ଈର୍ଷା ବହୁତ ବଢ଼ିଯାଇଛି ଏବଂ ସେମାନେ ସବୁବେଳେ କ୍ଷମତାକୁ ନିଜ ହାତରେ ରଖିବା ପାଇଁ ଚାହୁଁଛନ୍ତି, କ୍ଷମତାକୁ ବିକେନ୍ଦ୍ରୀକରଣ କରିବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ ଆମ ଅଞ୍ଚଳର ନିର୍ଦ୍ଦିଷ୍ଟ ୱାର୍ଡ଼ର ଲୋକମାନେ ବସି ନିଷ୍ପତ୍ତି ନେଲେ ଯେ ଆମେ ଜଣେ ଯୁବ ପ୍ରତିଭା ଏବଂ ଜଣେ ଦକ୍ଷ ଲୋକଙ୍କୁ ଆମେ ସ୍ୱାଧୀନ ପ୍ରାର୍ଥୀ ଭାବେ କରାଇ ତାଙ୍କୁ ଯିଏ ବି ଦଳର ସମର୍ଥନ ପାଇଛନ୍ତି, ସବୁବେଳେ ଚଞ୍ଚକତା କରି ସେ ଦଳର ପଦବୀ ହାତେଇବାକୁ ଚାହୁଁଛନ୍ତି। ସେଇଥିପାଇଁ ସେମାନେ ନିଷ୍ପତ୍ତି ନେଲେ ଯେ ତାଙ୍କୁ ପରାଜିତ କରିବା ପାଇଁ ଏକ ଦକ୍ଷ କ୍ୟାଣ୍ଡିଡେଟ୍ ଦରକାର ଏବଂ ସେ ଦକ୍ଷ କ୍ୟାଣ୍ଡିଡେଟ୍ ପାଇଁ ହିସାବରେ ଯେ କି ସେମାନେ ମୋତେ ଚଏସ୍ କଲେ ଏବଂ ତାଙ୍କରି ସେ ସେଇମାନଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଛିଡ଼ା ହେଲି। ପ୍ରଥମ କଥା ହେଉଛି, ମୁଁ ଯେତେ ଦଳର ଜଣେ ମାନେ ସଭାପତି ଥିଲି, ବର୍ତ୍ତମାନ ପ୍ରଶ୍ନ ଆସିଲା କହିସାରେ ଗୋଟେ ମିନିଟ୍।
ଗୋଟେ କଥା,
ପ୍ରଥମେ କଥା ଆସିଲା ମାଟି ଆଉ ପାଟି। ଯେହେତୁ ମୋ ଅଞ୍ଚଳରେ ସମସ୍ତେ ଦଳ ବଳ ନିର୍ବିଶେଷରେ ଯେତେବେଳେ ସମସ୍ତେ ମୋତେ ମନସ୍ଥ କଲେ ସରପଞ୍ଚ କରିବା ପାଇଁ, ସ୍ୱାଧୀନ ସରପଞ୍ଚ ପାଇଁ, ତ ପ୍ରଥମେ ମୁଁ ମୋ ମାଟିକୁ ଦେଖିଲି, ପାର୍ଟି ପାଇଁ ମୁଁ ତ୍ୟାଗ କଲି। ଏହା ହିଁ ମୁଁ ସେଇଥିପାଇଁ ସେମାନଙ୍କ ପରାମର୍ଶ ଅନୁସାରେ ମୁଁ ସ୍ୱାଧୀନ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କଲି।
ହଁ, ଯେ କି ଆମେ କିଛି ଦିନ ତଳେ ଆପଣଙ୍କର ସମର୍ଥକମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ରମେଶ ଚନ୍ଦ୍ର ମଲ୍ଲିକ ଯେ କି ସବୁବେଳେ ଯେତେ ଆମର ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସବୁବେଳେ ଆସି ମାନେ ସହାୟକ ହୁଅନ୍ତି, ସାହାଯ୍ୟ କରନ୍ତି ଏବଂ ଆପଣ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା। କିନ୍ତୁ ଯାହା ଖବର ମିଳୁଛି କି ଆପଣଙ୍କୁ ଦଳରୁ ବହିଷ୍କାର କରାଯାଇଛି, ଆ ପଛରେ ରହସ୍ୟ କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି? ଯେ କି ଆମେ ଜାଣିବାକୁ ପାଇଲୁ କିଛି ବିଜୁ ଜନତା ଦଳର ସେ ବିତନା ପଞ୍ଚାୟତର କିଛି ବିଜୁ ଜନତା ଦଳର ସମର୍ଥକ ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି। ସେମାନେ ବି କହୁଛନ୍ତି ରମେଶ ଚନ୍ଦ୍ର ମଲ୍ଲିକଙ୍କୁ ଯଦି ବହିଷ୍କାର କରାଗଲା ତେଣୁ ଆମେ ଦଳ ଛାଡ଼ିବୁ। ତ ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ମୁଁ କହିବି ଯେ ଆମର ଯେଉଁ ମ୍ୟାଡ଼ାମ୍ ରହିଲେ, ମୁଁ ତାଙ୍କର ଜଣେ ବହୁତ ବଡ଼ ସହଯୋଗୀ। ମୁଁ ତାଙ୍କୁ ବହୁତ ଭଲ ରେସପେକ୍ଟ ଦିଏ। ମୁଁ ତାଙ୍କୁ ରାଜନୈତିକ ପରାମର୍ଶଦାତା ହିସାବରେ ମୁଁ ତାଙ୍କୁ ମାନେ। କିନ୍ତୁ 2019 ତାଙ୍କର ଯେଉଁ ନିର୍ବାଚନ ହେଲା, କିଛି ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହିଁ କି କିଛି କୌଣସି କରିନାହିଁ। ମୁଁ ଟିକେ କିଛି ନ କରିଛି, କିନ୍ତୁ କିଛି କୁଚକ୍ରୀ ଲୋକଙ୍କ ସଂସ୍ପର୍ଶରେ ମ୍ୟାଡ଼ାମ୍ ଆସି ସେ ମୋତେ ବିଶ୍ୱାସକୁ ନେଉନାହାନ୍ତି। 2000 ଇଲେକ୍ସନ୍ ପରଠାରୁ ମୁଁ ଭାବୁଛି ସେ ମୋତେ ଆଉ ବିଶ୍ୱାସକୁ ନେଉନାହାନ୍ତି। ସେଥିପାଇଁ ସବୁବେଳେ ସେମାନେ ସନ୍ଦେହ ପ୍ରକାଶ କରିଛନ୍ତି। ସେଇଥିପାଇଁ ମୁଁ ଭାବୁଛି ବୋଧେ ସେ ଦଳରୁ ବହିଷ୍କାର କଲେ।
ଯେ କି ଆମେ ଏଠି ଯେତେବେଳେ ଖବର ପାଇଲୁ କି ରମେଶ ଚନ୍ଦ୍ର ମଲ୍ଲିକ ଭଳି ଜଣେ ଟାଣୁଆ ନେତା, ଜଣେ ବିଜେଡ଼ି ଦଳର ଜଣେ ଆଗଧାଡ଼ିର ନେତା, ତାଙ୍କୁ ବହିଷ୍କାର କରାଯାଇଛି। ପ୍ରତିକ୍ରିୟା ନେଉଥିଲୁ, ସେମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି। ସେମାନଙ୍କର କହିବା କଥା କି ଆମେ ବି ଦଳ ଛାଡ଼ିବୁ। ତ ସର୍ବଶେଷରେ ଗୋଟିଏ କଥା ମୁଁ ପଚାରିବା ପାଇଁ ଚାହିଁବି, ତ ଆପଣଙ୍କୁ ଯେଉଁମାନେ ସମର୍ଥନ କରୁଛନ୍ତି, ତ ତାଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆକ୍ଚୁଆଲି 2007ରୁ ମୁଁ ଦଳର ଦାୟିତ୍ୱ ନେଇଥିଲି, ବିଜୁ ଜନତା ଦଳର ସାଙ୍ଗଠନିକ ଦାୟିତ୍ୱ ନେଇଥିଲି। ସେତେବେଳେ ବଡ଼ ଭାଇ ମହେଶ୍ୱର ଭାଇ ପାଗଳା ହେଇଯାଇଥିଲେ। ସେତେବେଳେ ଆମର ବିଜୁ ଜନତା ଦଳର ଷ୍ଟ୍ରେନ୍ଥ ଥିଲା 350। ମୁଁ, କରୁଣାକର ବେହେରା ଏବଂ ଅଲେଖ ସାହୁ ଏମାନଙ୍କ ନେତୃତ୍ୱରେ ମୁଁ ଦଳକୁ ଆଗକୁ ନେଇ 350ରୁ 1100ରେ ପହଞ୍ଚାଇଥିଲି ଏବଂ ଆଜି ପର୍ଯ୍ୟନ୍ତ ସେଇ 1000 ପ୍ଲସ୍ କରି କରିକି ଆସୁଛି, 1100, 1200, 1300 ପ୍ଲସ୍ କରି ଆସୁଛି। ତେଣୁକରି ସେଥି କରି ଆସୁଛି। ତାପରେ ସବୁବେଳେ ମୁଁ ନିଜକୁ କେବେ ଗୋଟେ ଏକ ଭୁଲ କରିଛି, ଯେ ଦଳର ବିଦ୍ରୋହ କରିଛି କିମ୍ବା ଦଳର କ୍ଷତି ପହଞ୍ଚାଉଛି, ସେଭଳିଆ ମୁଁ ଆଜି ପର୍ଯ୍ୟନ୍ତ କରିନାହିଁ। ମୁଁ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ଥିଲି ଏବଂ ସବୁବେଳେ ଦଳକୁ ମଜବୁତ କରିବାକୁ ଚାହୁଁଥିଲି। ଏ ଯେଉଁ ସ୍ୱାଧୀନ ଭାବରେ ଯିଏ ମୋ ସହଯୋଗୀ ବର୍ତ୍ତମାନ ସମିତି ସଭ୍ୟରେ ଛିଡ଼ା ହେଇଛନ୍ତି ସୁନୀଲ ଦାସ, ସେ ବି ଆଜି ପର୍ଯ୍ୟନ୍ତ, ମୁଁ ବରଂ ପଛରେ ଆସିଛି, ତାଙ୍କ ପରିବାର ବହୁତ ଆଗରୁ ସେମାନେ ଜନତା ଦଳ, ବିଜୁ ଜନତା ଦଳରେ ସାମିଲ ଅଛନ୍ତି। ସେ ଆଜି ପର୍ଯ୍ୟନ୍ତ ଦଳରେ ଅଛନ୍ତି, ସିଏ ମଧ୍ୟ ସମିତି ସଭ୍ୟ ଅଛନ୍ତି। ମୁଁ ଜଣେ ସଭାପତି ଥିଲି, ମୁଁ ମଧ୍ୟ ବର୍ତ୍ତମାନ ସ୍ୱାଧୀନ ହେଲେ ବି ମୁଁ ବର୍ତ୍ତମାନ ସ୍ୱାଧୀନ ସମର୍ଥିତ ହିସାବରେ ମୁଁ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଅଛି। କିନ୍ତୁ ଏ ଯେଉଁ ଅଛନ୍ତି ତ ଆମେ ବର୍ତ୍ତମାନ ଇଏ ବି ଏକ ପ୍ରକ୍ରିୟା ଯେ କି ଆମେ ନିଶ୍ଚିତ ଭାବେ ବିଜୁ ଜନତା ଏ ଯେଉଁ ସ୍ୱାଧୀନ ଜିତିଲେ ଇଏ ବି ବିଜେଡ଼ି ନିଶ୍ଚିତ ଭାବେ ସୁଦୃଢ଼ ହେବ। ମୁଁ ଯେଉଁଠି ଥିଲେ ମଧ୍ୟ ମୁଁ ସବୁବେଳେ ମୋର ଏ ମାନସିକତା ଥିଲା ବିଜୁ ଜନତା ଦଳ ଶକ୍ତି ହେଉ, ଯେଉଁଠି ଯେତେବେଳେ ଯେଉଁ ପରିସ୍ଥିତି ହେଲେ ମଧ୍ୟ ସବୁବେଳେ ମାନେ ବିଜୁ ଦଳ ଜନତା ଦଳକୁ ମାନେ ଶକ୍ତିଶାଳୀ କରିବା ହିଁ ମୋର ପ୍ରାଥମିକତା ଥିଲା। ଯେଉଁଟାକି ମ୍ୟାଡ଼ାମ୍ ସେଇଟାକୁ ବୋଧେ ବୁଝିପାରିଲେ ନାହିଁ, କିଛି କୁଚକ୍ରି ଲୋକଙ୍କ କଥାରେ ପଡ଼ିଯାଇ ମୋତେ ଭୁଲ ବୁଝିଲେ। ସେ ମୋତେ ଯେତେ ଭୁଲ ବୁଝିଲେ ମଧ୍ୟ ମୁଁ କେବେ ଆମର ମାନ୍ୟବର ବିଧାୟିକାଙ୍କୁ ଭୁଲ ବୁଝି ନାହିଁ। ମୋର ତାଙ୍କର ବ୍ୟକ୍ତିଗତ ସମ୍ପର୍କ, ତାଙ୍କ ପାରିବାରିକ ସମ୍ପର୍କ, ସମସ୍ତଙ୍କ ସାଙ୍ଗରେ ମୋର ନିବିଡ଼ ସମ୍ପର୍କ ଅଛି। ମୁଁ କେବେ ତାଙ୍କୁ ଭୁଲ ବୁଝି ନାହିଁ, ଯେତେ ଯାହା ହେଲେ ମଧ୍ୟ ମୁଁ ଭୁଲ ବୁଝି ନାହିଁ। ସେମାନେ ମୋତେ କେଉଁ ଦୃଷ୍ଟିଭଙ୍ଗୀରେ କି କ'ଣ ଭାବିକି କେଉଁ ଏଜେନ୍ସି ବାଟେ ସେ ମୋତେ ସସ୍ପେଣ୍ଡ କଲେ, ମୁଁ ସେଇଟା ବୁଝିପାରୁନାହିଁ। ଯଦି ବିଭିନ୍ନ ଏଜେନ୍ସି ପଠାଇ ବିଭିନ୍ନ ଓନ୍ଲି କେବଳ ବିଜୁ ଜନତା ଦଳର କର୍ମୀମାନଙ୍କୁ ପଚାରି ଯଦି ତଥ୍ୟ ନେଇଥିଲେ, ସେମାନେ ଯଦି ସମସ୍ତେ କହିଥାନ୍ତେ ନା ରମେଶ ମଲ୍ଲିକ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛି, ତାହେଲେ ଯଦି ସସ୍ପେଣ୍ଡ କରିଥିଲେ ମୁଁ ଜମା ଆଦୌ କେବେ ଦୁଃଖିତ ହେଇନଥାନ୍ତି। କିନ୍ତୁ ବିନା ସର୍ଭେ କେହି ଜଣେ ଦୁଇ ଜଣ କର୍ମୀଙ୍କ କଥାରେ ଯଦି ପ୍ରରୋଚନାରେ ମ୍ୟାଡ଼ାମ୍ ଆସିକି କରିଛନ୍ତି, ସେଇଟା ବଡ଼ ଦୁଃଖଦ ଘଟଣା, ନହେଲେ ଆଉ କିଛି ନୁହେଁ।
ଶେଷରେ ଗୋଟେ କଥା ପଚାରିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ଯେଉଁ ଲଢ଼ୁଛନ୍ତି, ଆପଣ ଚିହ୍ନ ମାଛ ଚିହ୍ନ ଅଛି, ସ୍ୱାଧୀନ ପ୍ରାର୍ଥୀ। ତ ବିତନା ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ବର୍ତ୍ତମାନ ପାଇଁ ଆପଣ ବିଜୁ ଜନତା ଦଳରୁ ଆପଣ ବହିଷ୍କାର କରାଯାଇଛି, ତଥାପି ଆପଣ ବର୍ତ୍ତମାନ ପାଇଁ ପ୍ରଚାର ପ୍ରସାର ଜୋରସୋରରେ ଚାଲୁଛି ଏବଂ ଆଗକୁ ଚାଲିବ। ତ ମୋ କ୍ୱେଶ୍ଚନ୍ ହେଉଛି କି ବିତନା ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଭୋଟର ଭାଇମାନଙ୍କୁ ମୁଁ ବାର୍ତ୍ତା ଦେବି, ମୋର ଚିହ୍ନ ମାଛ ଚିହ୍ନ ଏବଂ ମୋର ସାଥୀ ସୁନୀଲ ଦାସ ତାର ଟୁଲ୍ ଚିହ୍ନ, ଉଭୟଙ୍କୁ ଆପଣମାନେ ଜିତାନ୍ତୁ। ଆମ ଉପରେ ଆଶା ଏବଂ ଭରସା ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆମେ କାମରେ ଆସିବୁ। ଏକ ଦୁର୍ନୀତି ମୁକ୍ତ ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବାର ମୋର ସ୍ୱପ୍ନ ଅଛି। ଆପଣମାନେ ସମସ୍ତେ ଜନସାଧାରଣ ଯଦି ସହଯୋଗ କରିବେ, ମୁଁ ନିଶ୍ଚିତ ଭାବେ ଏକ ଆଦର୍ଶ ପଞ୍ଚାୟତରେ ପରିଣତ କରିବି। ଯେଉଁ ପଞ୍ଚାୟତ ଏକ ଏମିତି ଆଦର୍ଶ ପଞ୍ଚାୟତ ଗଢ଼ିବା ପାଇଁ ମୋର ସ୍ୱପ୍ନ ଅଛି, ଯାହାକୁ ଅଲଗା ପଞ୍ଚାୟତମାନେ ଅନୁକରଣ କରିବେ। ଏହା ହିଁ ମୋର ଅଭିଳାଷ। ଏହା ହିଁ ମୁଁ ମୋର ବିତନାବାସୀ ସମସ୍ତ ମା ମଉସୀ ଭୋଟରମାନଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଦୟାକରି ମାଛ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ମୋର ସ୍ୱପ୍ନକୁ ସାକାର କରନ୍ତୁ। ମୁଁ ନିଶ୍ଚିତ ଭାବେ ଆପଣଙ୍କର ଆଶା ଏବଂ ଭରସାର ପାତ୍ର ହେବି। ଏହା ହିଁ ମୋର ଆପଣମାନଙ୍କୁ ବିନମ୍ର ନିବେଦନ।
ଧନ୍ୟବାଦ। ଆପଣ ଦେଖୁଥିଲେ ଯେ କି ବିତନା ଗ୍ରାମ ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥୀ, ଯିଏକି ସରପଞ୍ଚ ଭାବରେ ମାଛ ଚିହ୍ନରେ ଲଢ଼ୁଛନ୍ତି, ସେ ଆଜି ବିଜୁ ଜନତା ଦଳରୁ ବହିଷ୍କାର ହେଇଥିଲେ ମଧ୍ୟ ତାଙ୍କର ଯେଉଁ ବିଜୁ ଜନତା ଦଳର ଯିଏକି ଆମର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କ ପ୍ରତି ତାଙ୍କର ଏବେ ବି ଭଲ ପାଇବା ଅଛି, ତାଙ୍କର ପାରିବାରିକ ସମ୍ପର୍କ ଅଛି, ସେ ତାଙ୍କ ପ୍ରତି କୌଣସି ରାଗ ବି ନାହିଁ ସେ କହୁଛନ୍ତି। କିନ୍ତୁ କ'ଣ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି, ତ ତା'ର ରହସ୍ୟ କ'ଣ ରହିଛି କି କିଛି ଲୋକଙ୍କ କୁଚକ୍ରରେ ଆସିକି ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି, ସେ ବିଷୟରେ ସେ ଆଲୋଚନା କରୁଥିଲେ ଏବଂ ଶେଷରେ କହିଛନ୍ତି କି ଯଦି ସେ ନିର୍ବାଚିତ ହୁଅନ୍ତି, ତାହେଲେ ବିତନା ଗ୍ରାମ ପଞ୍ଚାୟତକୁ ସେ ଆଦର୍ଶ ପଞ୍ଚାୟତରେ ପରିଣତ କରିବେ ବୋଲି ସେ ସଂକଳ୍ପବଦ୍ଧ ହୋଇଛନ୍ତି। ଏବଂ ଆଉ ଗୋଟେ ବାର୍ତ୍ତା ସେ ଦେଇଛନ୍ତି କି ଇଏ ଗୋଟେ ନିର୍ବାଚନ ଯେଉଁ ଚାଲିଛି, ଇଏ ଗୋଟେ ପର୍ବ, କିଛି ଦିନ ପରେ ସରିଯିବ, ଫେର ତାପରେ ଭାଇ ଭାଇ, ତେଣୁ କୌଣସି ପ୍ରକାର ବିଶୃଙ୍ଖଳା ନ କରିବା ପାଇଁ ସେ ମଧ୍ୟ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଭୋଟର ଭାଇମାନଙ୍କୁ ବାର୍ତ୍ତା ଦେଇଛନ୍ତି। ରହିଲୁ, ନମସ୍କାର। ମୋ ସହିତ ଥିଲେ ବିତନା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରମେଶ ଚନ୍ଦ୍ର ମଲ୍ଲିକ।